ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ସଶକ୍ତ ଗୋହତ୍ୟା ନିରୋଧ ଆଇନ ବିଧାନସଭାରେ ଆଗତ ହେଇଛି, ଯାହାକୁ ଆଗତ କରିଛନ୍ତି ଶାସକ ଦଳର ବିଧାୟକ, ନୀଳଗିରିର ମାନ୍ୟବର ବିଧାୟକ। ଆମେ ତାକୁ ସମର୍ଥନ କରୁଛୁ। ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏ ଯେଉଁ ବିଲ୍ଟି ଆସିଛି, ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଏ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ, ସାଧୁ ସନ୍ଥମାନେ ଆସିଛନ୍ତି। ଆମେ ସମସ୍ତେ ଏ ବିଲ୍କୁ ସମର୍ଥନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ବର୍ତ୍ତମାନ ବିଧାନସଭା ଚାଲିଛି, ଇଏ ଉପଯୁକ୍ତ ସମୟ। ୟା ଉପରେ କୌଣସି ପ୍ରକାର ଟାଳଟୁଳ ନୀତି ରାଜ୍ୟ ସରକାର ଅବଲମ୍ବନ ନ କରି ୟାକୁ ଚଳିତ ବିଧାନସଭାରେ ପାରିତ କରନ୍ତୁ, ଆଇନରେ ପରିଣତ କରନ୍ତୁ ଏବଂ ଓଡ଼ିଶାକୁ ଗୋହତ୍ୟାରୁ ମୁକ୍ତ କରନ୍ତୁ।
ଆଜି ମୁଁ ବଡ଼ ସୌଭାଗ୍ୟ, ଆଜି ଗୋମାତାଙ୍କର ରକ୍ଷା କରିବା ପାଇଁ ଅଗଣିତ ଜନତା ଜନାର୍ଦ୍ଦନ ଭକ୍ତ ଏବଂ ବସୁମତୀ ମାତା ଗୋମାତାଙ୍କର ପୁତ୍ରମାନେ ଏକାଠି ହେଇଛନ୍ତି, ବଡ଼ ସୌଭାଗ୍ୟର କଥା। ଆଉ ମୁଁ ମଧ୍ୟ ସେଥିରେ ଗୋଟିଏ ଛୋଟିଆ ଭାଗ। ଏତିକି କହିବି ଆପଣଙ୍କୁ ଗୀତ ମାଧ୍ୟମରେ, ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଲାଙ୍ଗୁଡ଼ରେ ଆମେ ଲଙ୍କା ପଡ଼ିଥିଲୁ, ଲାଙ୍ଗୁଡ଼ରେ ଆମେ ଲଙ୍କା ପଡ଼ିଥିଲୁ, ବାହୁବଳ ଅଛି ବାକିରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବୁ ଅନ୍ୟାୟ ଆଣ୍ଟରେ। ମାତା ଗୋମାତା ଆଉ ବସୁମତୀ ମାତା ଯିଏ ଦିଅନ୍ତି କିଛି ନିଅନ୍ତିନି। ତେଣୁ ଏତିକି ତାଙ୍କଠୁ ଜନ୍ମ ଆମେ ପୁତ୍ର, ଏ ଅବାଳ ବୃଦ୍ଧ ବନିତା ଅବନୀ ଧରାର ସମସ୍ତେ। ତେଣୁ ଯିଏ ମାତାକୁ ରକ୍ଷା ନ କରିପାରିବ ଆଉ ମାତାକୁ ସମ୍ମାନ ନ ଦେଇପାରିବ, ମଣିଷ ଜନ୍ମ ପାଇକି ଦିକ୍। ତେଣୁ ଏଥିରେ କୌଣସି ଆବଶ୍ୟକତା ନାହିଁ। କେବଳ ପରିବାରର ସମସ୍ତେ ଏକାଠି ହେଇଗଲେ ତା ରେଟ୍ଟା ବଢ଼ିଯାଏ। ଆଜି ଆମେ ସମସ୍ତେ ଏକାଠି ହେଇଛେ, ଆମ ରେଟ୍ଟା ବଢ଼ିବ। ଛୋଟିଆ କଥାଟା, ମାର୍କେଟରେ ଅଙ୍ଗୁର ମିଳୁଛି, ଅଙ୍ଗୁର ପେନ୍ଥାରେ ରହିଲେ ତା ରେଟ୍ 100 ଟଙ୍କା, ଟିକିଏ ଖସି ପଡ଼ିବ ତଳକୁ 70 ଟଙ୍କା। ଆମେ ଏକାଠି ହେଇଛେ, ଆମ ରେଟ୍ ବଢ଼ିବନି? ନିଶ୍ଚିତ ବଢ଼ିବ।